ମାଣ୍ଡବ୍ୟ ଋଷି ଅଛନ୍ତି ନିକଟରେ। ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଅଛନ୍ତି ହଜାର ହଜାର ଋଷି ପ୍ରବର। ଋଷିମାନଙ୍କ ଉପସ୍ଥିତରେ ମାଣ୍ଡବ୍ୟ ଋଷି ଆଜି ଦୁଇ ଜଣଙ୍କର ବାହାଘର ଯୋଗାଡ଼ କରୁଛନ୍ତି। ବାହାଘର ହବ ଆଜ୍ଞା। ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନନମଦନଲଭ୍ୟାମଧୁବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରೈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ। ହୁଳହୁଳି ଟିକେ ପଡୁ, ହୁଳହୁଳି ଦିଅ, ହୁଳହୁଳି ପଡୁ। ଆଜ୍ଞା, ମାୟାବୀ ରାବଣ ବାଳି ରୂପରେ ଅଛି। ବେଙ୍ଗବତୀ କନ୍ୟାଙ୍କ ସହିତ ବାହାଘର କରୁଛନ୍ତି ଆଜ୍ଞା ମାଣ୍ଡବ୍ୟ ଋଷି। ଶ୍ଲୋକ ଉଚ୍ଚାରଣ ଚାଲିଛି, ଜୟଧ୍ୱନି ଚାଲିଛି, ନାରାୟଣ ନାମରେ କମ୍ପି ଉଠୁଛି ସେଇ ମାଣ୍ଡବ୍ୟ ଋଷିଙ୍କର ଆଶ୍ରମ। ଏ ସମୟରେ ହୋଇଛି କ'ଣ? କଳଶିଷ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ସମାଶ୍ରିତ ଉଦ୍ଦେଶ୍ୟ ଚିତ୍ତେ ବ୍ରହ୍ମା ମଧ୍ୟେ ମାତୃଣା ଶ୍ରୁତଃ କୁଖ୍ୟାତ ସାଗରା ସପ୍ତ ସପ୍ତଦୀପାଶ୍ଵମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟତେ, ଚିନ୍ତୟିତ୍ୱା ପ୍ରପୂଜୟତେ। ତୋର ହେଲେ ବାହାଘର ହବ ମା, ଟିକେ ହୁଳହୁଳି ପକଉନ। ବୟସ ପ୍ରାପ୍ତ ହେଲେ ତ ବାହାଘର ହବ ନା। ତୋର ବୟସ ହେଇନି, ତୋ ବୟସ ହେଲେ ତୁ ବାହା ହବୁ ଝିଅ, ତୋର ହେଲେ ବାହାଘର କରାହବ। ମୁଁ କା ନିଜେ କରିବି ପୁରେଇ ତୋର ଉପରେ, ଆଉ କାହାକୁ ଡାକିବିନି। ହେଲା ହେଲେ ଚାଲିଛି ବାହାଘର। କେମିତି ଚାଲିଲା? ହଁ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବା ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ। ଯଥା ନଳସ୍ୟ। ଆଜ୍ଞା, ଏବେ ଯୋଉ ଆମେ କଳିଯୁଗରେ ପଢୁଛେ, ଯଥା ରାବଣ ମନ୍ଦୋଦରୀ, ସେତେବେଳକୁ ରାବଣ ମନ୍ଦୋଦରୀ ଆହୁରି ବାହା ହେଇନାହାନ୍ତି, ସେଠୁ କୁଆଡ଼େ ଆସିବ ସେ ଶ୍ଲୋକ? ଯଥା ନଳସ୍ୟ ଦମୟନ୍ତୀ ଯଥା ସୌଦାସ୍ତସ୍ୟ ମଦୟନ୍ତୀ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା କୃଷ୍ଣସ୍ୟ ରୁକ୍ମିଣୀ। ଯଥା ବାଳିସ୍ୟ ବେଙ୍ଗବତୀ ଯଥା ବାଳିସ୍ୟ ବେଙ୍ଗବତୀ। ଆରେ ମାୟାବୀ ରାବଣ ହୋଇ ଛନ ଛନ, ଆରେ ମାୟାବୀ ରାବଣ ହୋଇ ଛନ ଛନ ଚତୁର୍ଦିଗକୁ ଦେଖୁଛି ଯେ ଜାଣ।
ଦେଖୁଛି ଯେ ଜାଣ। ଧୀରେ ଧୀରେ ବାବୁ ବାହାଘର ହେଉଛି। ନାରଦ ମହାମୁନି କଥା ଜାଣିଦେଲେଟି, ନାରଦ ମହାମୁନି ଏ କଥା ଜାଣିଦେଲେଟି। ଆଜ୍ଞା, ନାରଦ ମହାମୁନି ତ କଳିଆ ନାରଦ, କଳହ ନ ଲଗେଇଲେ ପେଟ ପୁରିବନି। ଆରେ ଓଲା, ତୁ ଜାଣିଥିବୁ ରେ, କହିବା ଲୋକ ଦିପଦ କହିଲେ ଏକା ତାର ପେଟ ପୁରିବ, ଗାଳି କରିବା ଲୋକ ଦିପଦ ଗାଳି କଲେ ଏକା ତାର ପେଟ ପୁରିବ, ରାଗିବା ଲୋକ ଟିକେ ରାଗିଲେ ଏକା ତାର ପେଟ ପୁରିବ। ଯାର ଯେମିତି ପ୍ରକୃତି, ପ୍ରକୃତି ନୈବ ମୁଚ୍ୟତେ, ଯାର ଯେମିତି ପ୍ରକୃତି। ମୁଁ ଯଦି ରାଗିବା ଲୋକ, ମୋତେ ଦିପଦ କହିଲେ ମୁଁ ରାଗିବି, ମୁଁ ରାଗିଲେ ଏକା ମୋର ପେଟଟା ଶାନ୍ତି ହେବ, ନହେଲେ ମୋର ପେଟ କ୍ଷତି ହେବ। କହିବା ଲୋକ କହିବ ଏକା, କହିବା ଲୋକ ଯିଏ ସେ ଦିପଦ କହିବାଟା କହିବ ଏକା, ତାର ପ୍ରକୃତି, ଯାର ଯେମିତି ପ୍ରକୃତି। କହିବା ଲୋକ କହିବ ଏକା, ରାଗିବା ଲୋକ ରାଗିବ ଏକା, ଶୁଣିବା ଲୋକ ଶୁଣିବ ଏକା, ଆଉ କ'ଣ କରିବା? ହେଲେ କ'ଣ ହେଇଛି ରେ ଏବେ? ଏ ତ କଳିହା ନାରଦ, କଳହ ନ ଲଗେଇଲେ ତାର ପେଟ ପୁରିବନି। ଏ କଳିହା ନାରଦ କ'ଣ କଲେ? ଆରେ ବୀଣା ବଜାଇ ନାରଦ ତହୁଁ ଗଲେ, ବୀଣା ବଜାଇ ନାରଦ ଯେ ଗଲେ, ବାଳିର ଅଗ୍ରତରେ ପ୍ରବେଶ ହେଲେ। ଆରେ ବାଳିର ଅଗ୍ରତେ ନାରଦ ପ୍ରବେଶ ହେଲେ। ଆଗେ ବାଳିରାଜନ କିପା ବସିଛ ହୋଇ ମୌନ, ଆଗେ ବାଳିରାଜନ। ଆହା, ହଉ ହଉ। ଆରେ ନାରଦକୁ ଦେଖି ବାଳିରେ ଆସିଲେ, ନାରଦକୁ ଦେଖି ବାଳିରେ ଆସିଲେ, ନାରଦଙ୍କର ପାଦେ